ପ୍ରେମର ମାନେ ହେଉଛି ପବିତ୍ର। ତ ପ୍ରେମ ଗୋଟେ ଏମିତି ଜିନିଷ, ତାକୁ ଗୋଟେ ୱାର୍ଡ଼ରେ ଯଦି କହିବେ କି ଗୋଟେ ବହୁତ ପବିତ୍ର ସମ୍ପର୍କ। ବହୁତ ଖୁସି ଲାଗୁଛି, ସମସ୍ତଙ୍କ ରେସ୍ପନ୍ସ ଦେଖି ବହୁତ ଖୁସି ଲାଗୁଛି। ନର୍ଭସ୍ ଥିଲି, ଲାଗୁଥିଲା କି କେମିତି ମୋତେ ଆକ୍ସେପ୍ଟ କରିବେ କି ନାହିଁ, ସେଇଟା ଗୋଟେ କ୍ୱେଶ୍ଚନ୍ ମାର୍କ। ଏବେ ବି ଗୋଟେ ଡର ରୁହେ ମନରେ, ଗୋଟେ ବି ଖୁସି ଲାଗୁଛି, ରେସ୍ପନ୍ସ ଦେଖି ବହୁତ ଖୁସି ଲାଗୁଛି।
ଆଚ୍ଛା, ନିଜକୁ ଏବେ ହିରୋଇନ୍ ଭଳି ଫିଲ୍ ହେଉଛି ନା ନାହିଁ?
ନାଇଁ, ସେଇଟା ତ ମୁଁ ଭାବିନି ଏପର୍ଯ୍ୟନ୍ତ ହେଲାଣି। ଏବେ ମୁଁ ଭାବୁଛି ଗୋଟେ ଲର୍ଣ୍ଣିଂ ଷ୍ଟେଜ୍ରେ ଅଛି, ଆଉ ସେଇଟା ଦର୍ଶକ କହିପାରିବେ କି ମୋତେ ସେମାନେ ଗ୍ରହଣ କରିଛନ୍ତି ନା ନାହିଁ। ଗୀତ ତ ବହୁତ ବଢ଼ିଆ ହେଇଛି। ଶ୍ରୀକାନ୍ତ ସାର୍ଙ୍କ ନାଁ ନେଲେ ହିଁ ଗୀତଟା ବହୁତ ସୁପରହିଟ୍ ହେଇଥିବ ଲାଗେ। ତ ଡେଫିନେଟଲି ସନ୍ ମ୍ୟୁଜିକ୍ ମାନେ ଗୀତ ବହୁତ ବଢ଼ିଆ। ଫିଲ୍ମରେ ସିଧୁ ଅଳସୀ ବହୁତ ହି ଭଲ ପାଇବା, ତାଙ୍କର ଗୋଟେ ଏତେ ବହୁତ ବଢ଼ିଆ ଭଲ ପାଇବା କି ସେଇଟା ଗ୍ରହଣ କରୁଛନ୍ତି ଦର୍ଶକ, ସେଇଟା ହିଁ ବହୁତ ଭଲ ଲାଗୁଛି। ତାହେଲେ ତାଙ୍କ କେମିଷ୍ଟ୍ରିଟା ବହୁତ ବଢ଼ିଆ ଲାଗିଛି। ନାଇଁ, ସିଧୁ ଅଳସୀ ବହୁତ ଭଲ ପାଇଯାଇଛନ୍ତି, ତ ଅଳସୀ ଏତେ ଭଲ ପାଇଯାଇଛି କି ଆଉ ଚୁଲବୁଲିକୁ ସେ ସମୟଟା ମିଳେନି, ମିଳିଲେ ପକ୍କା ସେ ଭାବିବ ସେ ବିଷୟରେ। ପ୍ରେମର ମାନେ ହେଉଛି ପବିତ୍ର। ତ ପ୍ରେମ ଗୋଟେ ଏମିତି ଜିନିଷ, ତାକୁ ଗୋଟେ ୱାର୍ଡ଼ରେ ଯଦି କହିବେ କି ଗୋଟେ ବହୁତ ପବିତ୍ର ସମ୍ପର୍କ, ତ ଏତିକି କହିବା ପାଇଁ ଯେ ଗୋଟେ ପବିତ୍ର ସମ୍ପର୍କ। ହଁ, ନାଇଁ, ସେମିତି ତ ଆସିନି ସମୟ, କେହି କରିନାହାନ୍ତି। ଦେଖୁଛନ୍ତି, ଯଦି କିଏ କରିବେ ପକ୍କା ତା ବିଷୟରେ ଭାବିବା। ହଁ, ସିଧୁ ଟାଇପ୍ର ହେବା ଦରକାର, ରହିବା ଦରକାର, ଗୋଟେ ସିମ୍ପଲ୍ ମଣିଷ ହେଇଥିବା ଦରକାର ଯିଏ ବୁଝିପାରୁଥିବ। ଆଉ ସବୁ ତ ଅଟୋମେଟିକଲି ଗୋଟେ ଭଲ ମଣିଷ ପାଖରେ ଥାଏ, ତ ବେଶୀ କିଛି ଭାବିନି ସେ ବିଷୟରେ ଏପର୍ଯ୍ୟନ୍ତ ହେଲାଣି। ନାଇଁ, ସେଇଟା ଯେଉଁଟା କହିଲି ସେଇଟା ଗୋଟେ ନର୍ମାଲ୍ କଥା, ସମସ୍ତେ କୁହନ୍ତି। ଯେତେବେଳେ କାମ ଦେଖନ୍ତି, ସେଇଟା ଗୋଟେ କାମରେ ତ କିଏ ତିସ୍ମାର ଖାନ କି ଗୋଟେ କାମରେ ଜଣେ ଜଣଙ୍କୁ କହିଦେବ, ସେଥିପାଇଁ ଟାଇମ୍ ଲାଗେ, ନିଜର ଗୋଟେ ଜାଗା କ୍ରିଏଟ୍ କରିବା ପାଇଁ ଟାଇମ୍ ଲାଗେ। ତ ମୋତେ ଲାଗୁଛି କି ଫିଲ୍ମକୁ ଯେମିତି ପସନ୍ଦ କରୁଛନ୍ତି, ସେମିତି ମୋତେ ଲାଗୁଛି କି ମୋତେ ଆକ୍ସେପ୍ଟ କରିବେ ଦର୍ଶକ। ହିରୋଙ୍କର କିଛି ବୋଧେ ଦେହ ଖରାପ ଥିଲା କି କିଛି ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ସେ ଆସିପାରିଲେନି, ବଟ୍ ଆମେ ବହୁତ ମିସ୍ କରୁଛୁ ତାଙ୍କୁ। ମୁଁ କହିବି ଗେଟ୍ ୱେଲ୍ ସୁନ୍, ବହୁତ ଜଲ୍ଦି ଭଲ ହେଇଯାଉ, ଆସ ଥିଏଟରରେ ଦେଖ। ନାଇଁ, ସେମିତି ତ କିଛି ପ୍ଲାନ୍ ହେଇନି, ହେଲେ କହିବି ପକ୍କା।